ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, 2021 ନୋବେଲ ପିସ୍ ପ୍ରାଇଜ୍ର ସେଇଟା ରିଲିଜ୍ ହେଇଯାଇଛି। ତେବେ ଦୁଇ ଜଣଙ୍କୁ ମିଳିଛି ଯେଉଁମାନେ କି ସେୟାର କରିବେ ଯେଉଁ ନୋବେଲ ପ୍ରାଇଜ୍। ପ୍ରଥମେ ହେଉଛନ୍ତି ମାରିଆ ରେସା, ଆପଣ ଏଇଠି ଦେଖନ୍ତୁ ତାଙ୍କର ଆନିମେସନ୍ ଫଟୋ। ଦେନ୍ ଆପଣଙ୍କର ଦିମିତ୍ରି ମୁରାତୋଭ, ଏଇଠି ଆପଣ ଦେଖିପାରନ୍ତୁ। ଏ ହେଉଛନ୍ତି ଫିଲିପିନ୍ସର ହେଉଛନ୍ତି ମାରିଆ ରେସା। ଦେନ୍ ଆପଣଙ୍କର ଦିମିତ୍ରି ମୁରାତୋଭ ହେଉଛନ୍ତି ରଷିଆର। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଟା ସେମାନଙ୍କୁ କାହିଁକି ମିଳିଛି। ଏମାନେ ଦୁଇ ଜଣ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ଆପଣଙ୍କୁ କ'ଣ ମିଳିଛି? For their efforts to safeguard freedom of expression, which is a pre condition for democracy and lasting peace. ସେଥିପାଇଁ ଆପଣଙ୍କୁ ମିଳିଛି। ମେରିଆ ରେସା ହେଉଛନ୍ତି ଫିଲିପିନ୍ସର, ଯିଏକି ତାଙ୍କ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଏବଂ ସ୍ପିଚ୍କୁ ନେଇକି ଯେଉଁ ଭାଓଲେନ୍ସ ହେଉଥିଲା, ଆବ୍ୟୁଜେସ୍ ଅଫ୍ ପାୱାର ହେଉଥିଲା, ସେ ନେଇକି ତାଙ୍କ ନ୍ୟୁଜ୍ ପେପରରେ ସେ ଆପଣ ପ୍ରକାଶ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ଏବଂ ସେ ଟେରରିଜିମ୍ ବିଷୟରେ ମଧ୍ୟ ତାଙ୍କର ବହୁତ ଫେମସ୍ ତାଙ୍କର ବୁକ୍ ଗୁଡ଼ାକ ଅଛି, ସେ ଲେଖିଛନ୍ତି। ଦେନ୍ ଆପଣଙ୍କର ଦିମିତ୍ରି ମୁରାତୋଭ, ଭ୍ଲାଦିମିର ପୁତିନଙ୍କର, ଆପଣ ଜାଣିଥିବେ ରଷିଆର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ଏଗେନଷ୍ଟରେ ବହୁତ ଗୁଡ଼ିଏ ତାଙ୍କର ରାଇଟିଂ ଅଛି, ଯାହାଦ୍ୱାରା କି ତାଙ୍କୁ ବହୁତ ସଫର ହେବାକୁ ପଡ଼ିଛି। ତାଙ୍କ ଫ୍ୟାମିଲିକୁ ବହୁତ ଆଟାକ୍ ହେଇଛି, ତାଙ୍କର ଷ୍ଟାଫ୍ ମେମ୍ବର ଛଅ ଜଣଙ୍କୁ ହତ୍ୟା କରାଯାଇଛି। ତେବେ ସେସବୁ ଭିତରେ ସେ ଷ୍ଟ୍ରଗଲ୍ କରିକି ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଯେଉଁ ସେ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି। ତେବେ ଏଇଟା ଥିଲା ଗୋଟେ ଅପଡ଼େଟ୍। ଏଇଟା ଆପଣଙ୍କର ସବୁ ଏକ୍ଜାମ୍ରେ ଆସିବ, ତେଣୁ ଏଇଟା ମନେ ରଖିଦିଅନ୍ତୁ। ତେବେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ। ଧନ୍ୟବାଦ।